ପୁଣି ଚମକିଲେ ଓଡ଼ିଆ ଝିଅ। ଜାତୀୟ ରୋଇଂ ଚାମ୍ପିଅନସିପ୍ରେ ଓଡ଼ିଶା ତଥା କଟକର ସୁନାମ ଅର୍ଜନ କରିଛନ୍ତି ଜଗତପୁର ଅଞ୍ଚଳରେ ସୋନାଲି ସ୍ୱାଇଁ। ଗତ ମାସରେ ଗୁଜରାଟରେ ହୋଇଥିବା ଜାତୀୟ ରୋଇଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଏହି ଉଦୀୟମାନ ଝିଅ। ସୋନାଲିଙ୍କ ବିପକ୍ଷରେ ଅନେକ ପ୍ରତିଯୋଗୀ ଥିଲେ ମଧ୍ୟ ସମସ୍ତଙ୍କୁ ପଛରେ ପକାଇ ସେ ସ୍ୱର୍ଣ୍ଣ ମୁକୁଟ ପିନ୍ଧିଥିଲେ। ପୂର୍ବରୁ ମଧ୍ୟ ଆନ୍ତର୍ଜାତୀୟ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ବ୍ରୋଞ୍ଜ ପଦକ ଜିତିଥିଲେ। ଏ ସଫଳତାର ଶୀର୍ଷକରେ ପହଞ୍ଚିବା କ୍ଷେତ୍ରରେ ନିଜ ଗୁରୁ, ବାପା, ମା, ପରିବାର ସଦସ୍ୟଙ୍କୁ ଶ୍ରେୟ ଦେଇଛନ୍ତି ସେ। ସୋନାଲିଙ୍କ ଏଭଳି ସଫଳତା ଜାଣିବା ପରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମହାନଗର ନିଗମ ମେୟର ସୁଭାଷ ସିଂ ସୋନାଲିଙ୍କ ଜଗତପୁରସ୍ଥିତ ବାସଭବନରେ ପହଞ୍ଚି ସମ୍ବର୍ଦ୍ଧନା ଜଣାଇଥିଲେ। ସୋନାଲିଙ୍କ ଏଭଳି ସଫଳତା ତଥା ରାଜ୍ୟ ତଥା କଟକ ପାଇଁ ଗୌରବ ଆଣିଦେଇଥିବା କହିଛନ୍ତି ଉଭୟ ନେତା। ତେବେ ଆଗକୁ ଆହୁରି ବଢ଼ିବା ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମେୟର ସୁଭାଷ ସିଂ।
ଭଲରେ ଖେଳିବି ଆଉ ସମସ୍ତଙ୍କ ପାଇଁ ସ୍ୱର୍ଣ୍ଣ ସେମିତି ନେଇକି ଆସିବି।
ଏ ସଫଳତାର ଶ୍ରେୟ କାହାକୁ ଦେବେ? କେଉଁମାନଙ୍କ ସପୋର୍ଟ ଅଛି?
ବାପା, ମା ଆଉ ଯେତେ ଜଣ ମୋ ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ ସମସ୍ତେ।
ଆଉ ଯେଉଁ ଖେଳ ପାଇଁ ଯେଉଁ କେତେ ଚ୍ୟାଲେଞ୍ଜିଂ ଥିଲା, ଯେଉଁମାନେ ଆପଣଙ୍କ ସାଙ୍ଗରେ ଖେଳୁଥିଲେ ସେମାନଙ୍କ ସାଙ୍ଗରେ କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ତ ବହୁତ ଥିଲା। ସାଙ୍ଗରେ ସାଙ୍ଗରେ ସମସ୍ତେ ଆସୁଥିଲେ, ବଟ୍ ଆମର ଲାଷ୍ଟ ଲାଷ୍ଟ ଆସିକି ଆମେ ଯେତେ ଭଲରେ କରିପାରିଥାନ୍ତୁ କଲୁ ଆଉ ସ୍ୱର୍ଣ୍ଣ ଗୋଟେ।
ଆଜି ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କେମିତି ଅନୁଭବ କରୁଛ ଗୋଟେ ଏଇ ମାହୋଲରେ?
ଆସିଛନ୍ତି, ଖୁସି।
ସମସ୍ତେ ଆସିଛନ୍ତି ଏଠି, ମୋତେ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କର ପ୍ରାର୍ଥନାରେ ଆଉ ଆଗକୁ ବହୁତ ଭଲରେ ଖେଳିବି।
ସୋନାଲି ଏତେ ବଡ଼ ଗୋଟେ ସଫଳତା ଭିତରେ ସେ ଅଛି, ଏତେ ନିଷ୍ଠା ବିସ୍ତାର ଅଛି। ପିଲାବେଳୁ ତାକୁ ନବାବୁ, ବାପା, ମା, ପରିବାର ଯେତେ ଅଛନ୍ତି ସମସ୍ତେ ଏନକରେଜ୍ କରନ୍ତି। ସିଏ ଆଜି ଏଇ ସ୍ତରରେ ପହଞ୍ଚିଲା। ଖାଲି ଜଗତପୁରକୁ ଗୌରବାନ୍ୱିତ କଲାନି, ଆମ କଟକ ମହାନଗରକୁ ଗୌରବାନ୍ୱିତ କଲାନି, ସାରା ରାଜ୍ୟ ଏବଂ ଜାତୀୟ ସ୍ତରରେ ଗୋଟେ ସ୍ତରକୁ ସେ ଆସିଲା। ଆମେ ସେଥିପାଇଁ ବହୁତ ଗର୍ବିତ। ସେ ଆହୁରି ବଢ଼ୁ। ଯାଉଛି 50 ଦିନିଆ ଟ୍ରେନିଂ ପାଇଁ କାଲିଠୁ। ମୁଁ କହିଲି ଆହୁରି ବଢ଼ୁ ସିଏ। ସୋନାଲି ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବ ଆସେଟ୍ ହେଇକି ଷ୍ଟେଟ୍ର ନ୍ୟାସନାଲ୍ ଲେବୁଲରେ ବାହାରୁ। ଏଇଟା ଆମ ପାଇଁ ବହୁତ ଆମକୁ ଗୌରବାନ୍ୱିତ କରିବ, ଆମ ଦେଶ ପାଇଁ, ରାଜ୍ୟ ପାଇଁ, ଆମ କଟକ ପାଇଁ।
ବିଶେଷ କରିକି
ଆମେ ତ ଆହୁରି କହିବୁ ସାହାଯ୍ୟ ସହାୟତା ଯୋଗାଇବେ। ଆମ ମୁଖ୍ୟମନ୍ତ୍ରୀ ତା ପ୍ରତି ଏତେ ମାନେ ଖୁସି ହେଇଯିବେ। ସେ ଯେଭଳି ପରଫର୍ମାନ୍ସ କରିଛି, କିଛି ସହାୟତା ହାତ ବଢ଼େଇଛନ୍ତି, କିନ୍ତୁ ଆହୁରି ତାକୁ ଭବିଷ୍ୟତରେ ଆମେ ସମସ୍ତେ ଅନୁରୋଧ କରିବୁ, ସୋନାଲି ଭଳି ପିଲା କେମିତି ଆଗକୁ ଯାଉ, ନ୍ୟାସନାଲ୍ ଫିଗର ହେଇ ବାହାରୁ, ଓଡ଼ିଶାର ଗର୍ବ ଗୌରବକୁ ଆଣୁ।
ଏଇ ଜଗତପୁର ମାଟିର ଝିଅ ସୋନାଲି ସ୍ୱାଇଁ ଆଜି ଆମ ସମସ୍ତଙ୍କ ପାଇଁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ, ଜଗତପୁର ଏ ୱାର୍ଡ଼ ପାଇଁ, କଟକ ସହରବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ରୋଇଂରେ ଗୋଲ୍ଡ ମେଡ଼ାଲ ଏବଂ ସିଲଭର ମେଡ଼ାଲ ଗୁଜୁରାଟରୁ ପାଇ ଆସିଛନ୍ତି। ଆମେ ଆସିଛୁ ସମ୍ବର୍ଦ୍ଧିତ କରିବା ପାଇଁ। ଡେପୁଟି ମେୟର ଏବଂ ଆମ ସମସ୍ତ ଜଗତପୁରର ସବୁ ମୁରବୀ ସମସ୍ତେ ଆସି, ବଡ଼ ଖୁସିର କଥା, ସମସ୍ତଙ୍କ ପାଇଁ ଆନନ୍ଦର କଥା। ଆଉ ରୋଇଂରେ ଅନ୍ତତଃ ଆଗରୁ ଇଣ୍ଟରନ୍ୟାସନାଲରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ହଁ, international gold junior bronze medal ପାଇଥିଲେ ଏବଂ ଏବେ ଗୁଜୁରାଟରେ ନ୍ୟାସନାଲ୍ ଗେମ୍ରେ ମଧ୍ୟ ଏବେ ପାଇଛନ୍ତି ଗୋଲ୍ଡ ଏବଂ ସିଲଭର ମେଡ଼ାଲ ଉଭୟ। ତେଣୁ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର କଥା ଏବଂ ପ୍ରଭୁ ଜଗନ୍ନାଥ କରନ୍ତୁ ଆହୁରି ସେ ଆଗକୁ ଯାଉ, ଆହୁରି ସୁନାମ ଆଣୁ। ତାଙ୍କ ବାପା ମା ନବକିଶୋର ସ୍ୱାଇଁ ଆମ ଦଳର ଏ 49 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ସେ ସଭାପତି ଆଉ ଜଣେ ଦୃଢ଼ ନେତୃତ୍ୱ। ଯାହା ହଉ, ତାଙ୍କର ସୁକନ୍ୟା ଏଭଳି ଏକ ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଉଛି। ତେଣୁ ଆଶା ବିଶ୍ୱାସ ଆହୁରି ସେ ଆଗକୁ ଯାଉ, ପ୍ରଭୁ ଜଗନ୍ନାଥକୁ ଆହୁରି ଆଗକୁ ନେଇ ଏ ମାଟିର ଗର୍ବ ଆହୁରି ବଢ଼ାନ୍ତୁ। ଆମ ସମସ୍ତଙ୍କ ମନରେ ଆହୁରି ସେ ସୁନାମ ଅର୍ଜନ କରି ଆମ ସମସ୍ତଙ୍କ ଆହୁରି ଆଗକୁ ନେଉ, ଏ ରାଜ୍ୟକୁ ଆହୁରି ଆଗକୁ ନେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।